ନମସ୍କାର, ମୁଁ ରୁଦ୍ରେଶ୍ୱର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆଜି ଦେଖିବାକୁ ଯାଉଛେ ଯେ ଫ୍ୟୁଚର ଟାଇମର କଣ ଆମେ ଦେଖିବାକୁ ଯିବା ନା, ଫ୍ୟୁଚର ଟାଇମ ଆମେ ଫ୍ୟୁଚର ପରଫେକ୍ଟ ଦେଖିବାକୁ ଯିବା, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଦେଖିବା ପାଇଁ ଯିବା। ଫ୍ୟୁଚର ଟାଇମ ପାର୍ଟ 1 ଭିଡିଓରେ ଆମେ ଫ୍ୟୁଚର ସିମ୍ପଲ କାହାକୁ କୁହନ୍ତି, ଫ୍ୟୁଚର ପ୍ରୋଗ୍ରେସିଭ କାହାକୁ କୁହନ୍ତି, ସେଥିରେ ପ୍ରାଞ୍ଜଳ ଭାବେ ବୁଝାଯାଇଛି। ଏବଂ ପାର୍ଟ 2 ଭିଡିଓରେ ଆମେ ବୁଝିବା ଫ୍ୟୁଚର ପରଫେକ୍ଟ କାହାକୁ କୁହାଯାଏ, ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ କାହାକୁ କୁହାଯାଏ। ଯଦି ଆପଣମାନେ ଏଇ ଭିଡିଓ ଫାଷ୍ଟ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲରେ ପ୍ରେଜେଣ୍ଟ ଟେନ୍ସ କାହାକୁ କୁହାଯାଏ, ପାଷ୍ଟ ଟେନ୍ସ କାହାକୁ କୁହାଯାଏ, ପ୍ରେଜେଣ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ପାଷ୍ଟ ଟେନ୍ସକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଅତି ସରଳ ଅତି ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରାଯାଇଛି। ଆପଣମାନେ ଆମ ଚ୍ୟାନେଲ ଭିତରକୁ ଯାଇ ପ୍ଲେ ଲିଷ୍ଟ ଭିତରେ ଟେନ୍ସ ଗ୍ରାମାର ଲେଖା ହେଇଛି, ସେଥିରେ ସମ୍ପୂର୍ଣ୍ଣ ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା କରାଯାଇଛି। ଆପଣମାନେ ଯାଇକି ଦେଖିପାରିବେ। ଯଦି ଆପଣମାନେ ପ୍ଲେ ଲିଷ୍ଟକୁ ନ ଯାଇ ବି ପାରନ୍ତି, ତେବେ ଡେସ୍କ୍ରିପସନରେ ତଳେ ସବୁ ଯାକ ଭିଡିଓର ଲିଙ୍କ ଦିଆଯାଇଛି, ସେଥିରେ ମଧ୍ୟ କ୍ଲିକ୍ କରି ଡାଇରେକ୍ଟ ଯେକୌଣସି ଟେନ୍ସ ବିଷୟରେ ଜାଣିବାର ଅଛି ଅତି ସହଜରେ ପ୍ରାଞ୍ଜଳରେ ଦେଖିପାରିବେ। ହଁ, ଏ ଭିଡିଓ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦଉଛି ଯେ ଯଦି ଫ୍ୟୁଚର ଟାଇମରେ ବା ଟେନ୍ସରେ କୌଣସି ପିଲାମାନଙ୍କର ଡାଉଟ ବି ଥିବ, ଡାଉଟ ଅଛି, ତେବେ ପିଲାମାନଙ୍କୁ ମୁଁ କହୁଛି, ମୁଁ ଯାହା ବୁଝେଇବି ତାକୁ ନୋଟ କରିଦେବାଟା ତୁମ ପାଇଁ ଭଲ ହବ। କାହିଁକି ନା ନୋଟ କରିଦେଲେ ହିଁ ତୁମେ ଥରକରେ ମନେ ରହିବ। ଯାହା ଲେଖା ହେଇଥିଲା ଯେ ଥରେ ଭିଡିଓ ଦେଖିବ ମଲା ପର୍ଯ୍ୟନ୍ତ ଭୁଲିବନି, ଏଇଟା ସତ୍ୟ। ହଁ, ୟୁଟ୍ୟୁବରେ ବିଭିନ୍ନ ପ୍ରକାର ବିଭିନ୍ନ ସାରେ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ ପ୍ରଣାଳୀରେ ଫ୍ୟୁଚର ଟାଇମକୁ ବେଶୀ ଭାବେ ବର୍ଣ୍ଣନା କରାଯାଇଛି। ମୁଁ ଏ ଭିଡିଓ ବେଶୀ ଲମ୍ବା କରିବି ନାହିଁ। ଫ୍ୟୁଚର ଟାଇମର ପରଫେକ୍ଟ ଓ ଫ୍ୟୁଚର ପରଫେକ୍ଟ ସବୁ ଅତି ଛୋଟିଆ କରିକି ବୁଝେଇବି। ଆଠୁ ବି ବଡ କରାଯାଇ ପାରିବ। ଯଦି ତୁମମାନଙ୍କ ମନରେ କେଉଁ କ୍ଷେତ୍ରରେ ତୁମର ଫ୍ୟୁଚର ପରଫେକ୍ଟ ହଉ ବା ଫ୍ୟୁଚର ଟାଇମ ହଉ, ପ୍ରେଜେଣ୍ଟ ଟେନ୍ସ ହଉ, ପାଷ୍ଟ ଟେନ୍ସ ହଉ, କେଉଁ କ୍ଷେତ୍ରରେ ତୁମର ଡାଉଟ ଅଛି, ତଳେ କମେଣ୍ଟରେ ଲେଖିଦେଲେ ସେ ବିଷୟରେ ଆମେ ବର୍ଣ୍ଣନା କରିବୁ। ଏଥିରେ ଅତି କମରେ ପ୍ରାଞ୍ଜଳ ଭାବେ ବୁଝାଯାଉଛି। ବାରମ୍ବାର ଗୋଟେ କଥା କହୁଛି, ଅତି କମରେ ପ୍ରାଞ୍ଜଳ ଭାବେ ବୁଝାଯାଉଛି। ତୁମେମାନେ ଚାହିଁଲେ ଆକୁ କଣ ବର୍ଣ୍ଣନା କରି ନୋଟ କରିକି ଥରକରେ ବୁଝିବା ପାଇଁ ଚେଷ୍ଟା କରିବ। ଏବେ ଡେରି ନକରି ଚାଲ ଦେଖିବା ଯେ ଫ୍ୟୁଚର ପରଫେକ୍ଟ କାହାକୁ କୁହାଯାଏ। ପ୍ରଥମେ ଜାଣ ପରଫେକ୍ଟ କାହାକୁ କୁହାଯାଏ, ପ୍ରୋଗ୍ରେସିଭ କାହାକୁ କୁହାଯାଏ। ମୁଁ ଏଇଟା ଆମର ଟେନ୍ସ ଇଣ୍ଟ୍ରୋଡକ୍ସନରେ ବି ବୁଝେଇଛି, ଯେତେ ଥର ଭିଡିଓ ହେଇଛି ସେତେ ଥର ସେ କଥା ଗୁଡା ମୁଁ କହିଛି। ପରଫେକ୍ଟ ମାନେ ସରିଯିବା, ପ୍ରୋଗ୍ରେସିଭ ମାନେ ଚାଲୁ ରହିବା। ଆଉ ଥରେ କହୁଛି, ପରଫେକ୍ଟ ମାନେ ସରିଯିବା, ପ୍ରୋଗ୍ରେସିଭ ମାନେ ଚାଲୁ ରହିବା। କଣ ସରିଯିବା, କଣ ଚାଲୁ ରହିବା, ସେଇଟା ମୁଁ ଅବିକା ବୁଝଉଛି ଫ୍ୟୁଚର ପରଫେକ୍ଟ କାହାକୁ କୁହାଯାଏ। ତ ଇଏ ରହିଲା ଫ୍ୟୁଚର ପରଫେକ୍ଟ। ଯେଉଁ କାର୍ଯ୍ୟ ଭବିଷ୍ୟତରେ ସରିଯାଇଥିବ ତାହାକୁ ଫ୍ୟୁଚର ପରଫେକ୍ଟ ବୋଲି କୁହାଯାଏ। ଏଥିରେ ବାକ୍ୟ ଶେଷକୁ ଇ ଥିବି, ଇ ଥିବୁ, ଇ ଥିବେ ଇତ୍ୟାଦି ଉଚ୍ଚାରିତ ହୁଏ। ପଏଣ୍ଟ 2ରେ ଲେଖା ହେଇଛି, ଏଥିରେ auxiliary verb will, shall plus have plus main ଭର୍ବର ଥାର୍ଡ ଫର୍ମ ହୋଇଥାଏ ବା V3 ଫର୍ମ ହୋଇଥାଏ। ଦେଖ, ତୁମ ଅଞ୍ଚଳରେ ଯଦି ନେଟର ସ୍ପିଡ ଭଲ ନଥିବ କିମ୍ବା ଭିଡିଓ ଭଲ କ୍ୱାଲିଟିର ଚଲେଇଲେ ଭିଡିଓ ଚାଲୁ ନଥିବ, ମୁଁ ଏଗୁରା ସବୁ ପାଟିରେ ବଡ ଜୋର କରି କହିଦଉଛି, ତୁମେମାନେ ଶୁଣିକି ମଧ୍ୟ ନୋଟ କରିଦବ। ଦେଖ, ଯେଉଁ କାର୍ଯ୍ୟ ଭବିଷ୍ୟତରେ ସରିଯାଇଥିବ ତାହାକୁ ଫ୍ୟୁଚର ପରଫେକ୍ଟ ବୋଲି କୁହାଯାଏ। ସରିଯାଇଥିବ ମାନେ ବର୍ତ୍ତମାନ ଠିଆ ହେଇ ଭବିଷ୍ୟତକୁ ଆମେ ଦେଖିବା ଯେ ମୁଁ ଏ ପାଠଟା ସନ୍ଧ୍ୟା ସୁଦ୍ଧା ସାରି ଦେଇଥିବି କି ମୁଁ 2 ଦିନ ଭିତରେ ଚାଲି ଚାଲି କଟକରେ ପହଞ୍ଚି ଯାଇଥିବି। ତ ଏଇଭଳିଆ ହେଲେ କୌଣସି ଗୋଟେ ମୁହୂର୍ତ୍ତ ଭବିଷ୍ୟତରେ ଯଦି ଘଟି ସାରିଥିବ, କୌଣସି ଗୋଟେ ମୁହୂର୍ତ୍ତ ଯଦି ଭବିଷ୍ୟତରେ ଘଟି ସାରିଥିବ, ତେବେ ତାହାକୁ ଫ୍ୟୁଚର ପରଫେକ୍ଟ ବୋଲି କୁହାଯାଏ। ସରିଲା। ମୁଁ ସେଟାକୁ ପ୍ରାଞ୍ଜଳ ଭାବେ ଲେଖିଛି, ଯେଉଁ କାର୍ଯ୍ୟ ଭବିଷ୍ୟତରେ ସରିଯାଇଥିବ ତାହାକୁ କଣ ଫ୍ୟୁଚର ପରଫେକ୍ଟ ବୋଲି କୁହାଯାଏ। ବାକ୍ୟ ଓଡିଆରେ ଦେଖିବାକୁ ଗଲେ ବାକ୍ୟ ଶେଷକୁ ଇଏ କଣ ଥବ ନା ଇ ଥିବୁ, ଇ ଥିବେ, ଇ ଥିବି ଆଦି ଉଚ୍ଚାରିତ ହବ। ମାନେ ହର୍ଷଇକାର ଆସୁଥିବ, ଥିବି ଆସୁଥିବ। ଯେମିତି ମୁଁ ଖାଇ ସାରିଥିବି। ଦେଖ, ଏଇଟା ଯୋଉଟା ଲେଖା ହେଇଛି ଖାଇ ସାରିଥିବି, ଏଠି କଣ ଇ କୋଉଠି ଆସୁଛି ନା ଏଠି ହର୍ଷଇକାର ଆସୁଛି, ହର୍ଷଇକାର ଥିବି। ବୁଝିପାରୁଛ ନା ବୁଝିପାରୁନ? ତାପରେ ଦେଖ କଣ ଲେଖା ହେଇଛି ନା ବାକ୍ୟ ଯେତେବେଳେ ଆମେ ଇଂଲିଶରେ ତିଆରି କରିବା ବା ଗୋଟେ ସେଣ୍ଟେନ୍ସ ତିଆରି କରିବା, ଏଥିରେ ସବଜେକ୍ଟ ପାଖକୁ ଗୋଟେ ଅକ୍ସିଲାରୀ ଭର୍ବ ଦରକାର। ତାହେଲେ ଅକ୍ସିଲାରୀ ଭର୍ବ କିଏ ଆସୁଛି? ୱିଲ୍, ସାଲ୍ ଆସୁଛି, ତା ସହିତ ହାଭ ମଧ୍ୟ ଆସୁଛି। ୱିଲ୍ କୋଉଠି ବସେ, ସାଲ୍ କୋଉଠି ବସେ, ମୁଁ ପୂର୍ବ ଭିଡିଓରୁ ବି କହିଛି। ମୋର ଗୋଟେ ମୋଡାଲ ଅକ୍ସିଲାରୀ ଭର୍ବ ସେଥିରେ ମଧ୍ୟ ବର୍ଣ୍ଣନା କରିକି କହିଛି, ଏବେ ମଧ୍ୟ କହୁଛି। ସାଲ୍ କେବଳ ଆଇ ଆଉ ୱି ପାଖରେ ବସେ, କିନ୍ତୁ ବର୍ତ୍ତମାନ ମଡର୍ଣ୍ଣ ଇଂଲିଶରେ ସାଲର ଆଉ ଏତେଟା ବ୍ୟବହାର ହଉନି। କହିବାକୁ ଗଲେ ସ୍ପୋକନ ଇଂଲିଶରେ ସାଲର ବ୍ୟବହାର କରାଯାଉ ନାହିଁ। କାହିଁକି କରାଯାଉ, ମୁଁ ସବୁ ପାର୍ଟ 1 ଭିଡିଓରେ ମୁଁ କହିଛି। ବେଶୀ କିଛି ଦେଖିବା ପାଇଁ ହେଲେ ତୁମମାନଙ୍କୁ ଆମର ମୋଡାଲ ଅକ୍ସିଲାରୀ ଭର୍ବ ଦେଖିବାକୁ ପଡିବ, ନାଇଁ ତ ପାର୍ଟ 1 ଭିଡିଓ ଦେଖିବାକୁ ପଡିବ। ସାଲ କାହିଁକି ବସିଲା, ୱିଲ୍ କାହିଁକି ବସିଲା? ତାହେଲେ କଣ ହଉଛି ନା will, shall plus have plus main ଭର୍ବର third form ହବ। କେମିତି ହବ, ଉଦାହରଣ ଦେଖାଉଛି ଦେଖ। ଇଏ ରହିଲା ଆମର ଫ୍ୟୁଚର ପରଫେକ୍ଟର ଉଦାହରଣ ବା ଏକ୍ସାମ୍ପଲ। ଫାର୍ଷ୍ଟ ନମ୍ବର ମୁଁ କଣ ଲେଖିଛି ଦେଖ ନା, କାଲି ଏତେବେଳକୁ ସେ ଦିଲ୍ଲୀରେ ପହଞ୍ଚିଥିବେ। ଆଉ ଥରେ ଦେଖ, କାଲି ଏତେବେଳକୁ ସେ ଦିଲ୍ଲୀରେ ପହଞ୍ଚିଥିବେ। ମୁଁ କଣ କହିଥିଲି? ବାକ୍ୟ ଶେଷକୁ ଫ୍ୟୁଚର ପରଫେକ୍ଟର ଓଡିଆରେ ଇ ଥିବେ ଉଚ୍ଚାରଣ ଆସିବ। ଇ ଥିବେ ମାନେ ଦେଖ, ପହଞ୍ଚିଥିବେ, ଥିବେ ତ ଆସୁଛି। ତୁମେ କହିବ ଏଠି ଇ ତ କାହିଁ କୋଉଠି ନାହିଁ। ଦେଖ, ଏଇଟା ଇ କାର ଆସିପାରେ, ନହେଲେ ଇ ଲେଖା ହେଇଥିବା ଆସିପାରେ, ଇ ଅକ୍ଷର ଆସିପାରେ, ନହେଲେ ଇ କାର ଆସିପାରେ। ଆସନ୍ତା କାଲି ସେ ଏତେବେଳକୁ ଦିଲ୍ଲୀରେ ପହଞ୍ଚିଥିବେ। ମୁଁ କଣ କହିଥିଲି? ବର୍ତ୍ତମାନ ଠିଆ ହେଇ ଭବିଷ୍ୟତର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ କାର୍ଯ୍ୟ ସରିଯାଇଥିବ ଅନୁମାନ କରି କହିବା ବା ଆନୁମାନିକ କଳ୍ପନା କରିବା ବା ଜଣକୁ ଭବିଷ୍ୟତର କଥା କହିବାକୁ କଣ କୁହାଯିବ ନା ଫ୍ୟୁଚର ପରଫେକ୍ଟ ବୋଲି କୁହାଯିବ। ଫ୍ୟୁଚର ମାନେ ଭବିଷ୍ୟତ, ପରଫେକ୍ଟ ମାନେ ସରିଯାଇଥିବା। କାଲି ଏତେବେଳକୁ ସେ ଦିଲ୍ଲୀରେ ପହଞ୍ଚି ଯାଇଥିବେ। କଣ ଟ୍ରାନ୍ସଲେସନ ରହୁଛି ନା he will have reached Delhi tomorrow by this time. ଆ ପୂର୍ବରୁ ମୁଁ କଣ କହିଛି ନା ଆମର କଣ ୟୁଜ କରାଯିବ ଅକ୍ସିଲାରୀ ଭର୍ବ। ଅକ୍ସିଲାରୀ ଭର୍ବ କଣ କୁହାଯାଇଥିଲି, କଣ କହିଥିଲି ନା will, shall plus have plus main verb ର ଥାର୍ଡ ଫର୍ମ। ସେଥିପାଇଁ ଏଠି ଲେଖା ହେଇଛି ହି ପାଖରେ ୱିଲ୍ ବସିଛି, ତ ହି ପାଖରେ ତ ସାଲ ବସିବ ନାହିଁ। କାହିଁକି ନା ସାଲ କେବଳ ଆଇ ପାଖରେ ବସିବ ଆଉ ୱି ପାଖରେ ବସିବ। ସେଥିପାଇଁ ହି will have, କଣ କହିଥିଲି? Will, shall plus have. Rich ର କଣ ହେଲା? Third form reach. Reach ମାନେ ପହଞ୍ଚିବା, ରିଚ୍ ମାନେ ପହଞ୍ଚିଲେ। ଏଠି ଭବିଷ୍ୟତ ଅର୍ଥରେ ପହଞ୍ଚି ଥିବେ ବୋଲି କୁହାଯିବ। Delhi tomorrow by this time. ଟୁମୋରୋଟା ଫାଷ୍ଟରେ ଲେଖା ହେଇଥିଲେ ଚଳିଥାନ୍ତା, ଲାଷ୍ଟରେ ଲେଖା ହେଲେ ବି ଚଳିବ, କିନ୍ତୁ କମା ଦିଆ ହେଇକି ଲେଖା ହବ, କାହିଁକି ନା ଆମେ ଏଥିରେ ଟିକେ ଏଇ ବାକ୍ୟରେ ଟିକେ ରହୁଛେ। ସେ ଆସନ୍ତାକାଲି ଦିଲ୍ଲୀରେ ପହଞ୍ଚିଥିବ ବାଇ this time, ଏହି ସମୟରେ। ନେକ୍ସଟ ଦେଖ, ସେତେବେଳକୁ ମୁଁ ମୋ ପାଠ ସବୁ ଶେଷ କରିଥିବି। କଣ କହିଲି ନା ବାକ୍ୟ ଶେଷକୁ କଣ ଆସିବ? ଇ ଥିବି ଆସୁଥିବ। ଇ ଥିବି ଆସୁଛି ଓଡିଆରେ। ତାପରେ ଆମେ କଣ କରିବା? ଟ୍ରାନ୍ସଲେସନ ଦେଖ, ଆଇ ସାଲ। ସାଲ କାହିଁକି ବସିଲା ନା ସାଲ କେବଳ ଆଇ ପାଖରେ, ୱି ପାଖରେ ବସିବ। ମୁଁ ଏଠି ତିନିଟା ଉଦାହରଣ ଦେଇଛି, ଆଠୁ ତମେ ଅଧିକା ଉଦାହରଣ କରିପାରିବ। ଆଇ ବଦଳରେ ୱି ଲଗେଇକି ସାଲ ମଧ୍ୟ ତା ପାଖରେ ବସେଇ ପାରିବ। I shall have finished my lesson. ମୁଁ ମୋ ପାଠ ଶେଷ କରିଥିବି ବାଇ that time. ସେହି ସମୟକୁ ବାଇ that time ବୋଲି କୁହାଯିବ, ଏହି ସମୟକୁ ବାଇ this time ବୋଲି କୁହାଯିବ। ବ୍ରାକେଟରେ ମଧ୍ୟ ତୁମେମାନେ ଲେଖିପାରିବ। ତାପରେ ଦେଖ କଣ ଲେଖା ହେଇଛି। ତାପରେ ମୁଁ ଓଡିଆରେ କିଛି ଲେଖିନାହିଁ, ମୁଁ ଇଂଲିଶରେ ଲେଖିଛି। ତାର ଓଡିଆ ଅର୍ଥ କଣ ହବ ଦେଖ। By 6 o'clock tomorrow, comma ଦିଆହେଲା ଦେଖ, by 6 o'clock tomorrow, comma ଦିଆହେଇଛି, he will have finished working in the garden and he will be free to help you. ଅର୍ଥାତ୍ ତାକୁ ମୁଁ ଭାଙ୍ଗି ଭାଙ୍ଗି ଓଲଟା ମୋଲଟା କରି କହୁଛି, ଦେଖ ମଝିରେ କହୁଛି, he will have finished working in the garden. ଏଠି ଆଣ୍ଡ ରହିଛି ମାନେ ଏବଂ ଲାଗିଛି, ମାନେ ଗୋଟିଏ ସମାପିକା କ୍ରିୟା ସରି, ମାନେ ଗୋଟିଏ ବାକ୍ୟ ସରିଛି। ସିଏ ତାଙ୍କ ବଗିଚାରେ କାମ କରିସାରିଥିବେ ଏବଂ ସେ he will be free to help you, ଏବଂ ସେ ସେତେବେଳେ ଫ୍ରି ଥିବେ, ତୁମକୁ ସାହାଯ୍ୟ କରିବେ। By 6 o'clock tomorrow, କାଲି 6ଟା ବେଳକୁ। ଆଉ ଥରେ ମୁଁ କହୁଛି, by 6 o'clock tomorrow, କାଲି 6ଟା ବେଳକୁ, he will have finished working in the garden, ସେ ତାଙ୍କ କାମ ସାରିଥିବେ ତାଙ୍କ ବଗିଚା ଭିତରେ। He will be free to help you, ଏବଂ ସେ ସେତେବେଳେ ଫ୍ରି ଥିବେ, ତୁମକୁ କଣ କରିବେ? କାମରେ ସାହାଯ୍ୟ କରିବେ ବା ସେ ତୁମକୁ ସାହାଯ୍ୟ କରିବେ। ଏବେ ଆମେ ଦେଖିବା କଣ ନା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ମୁଁ ଆଶା କରୁଛି ଏଇ ତିନିଟା ଉଦାହରଣରେ ତୁମେମାନେ କିଛିଟା ବୁଝିପାରିଥିବ। ଆଠୁ ବି ଆହୁରି ଅଧିକା ଉଦାହରଣ ଦେଇ ବୁଝି ହେଇ ପାରିଥାନ୍ତା। ବିଭିନ୍ନ ପ୍ରକାର ଟ୍ରାନ୍ସଲେସନ ବହିରେ ଆଠୁ ବି ଅଧିକା ଟ୍ରାନ୍ସଲେସନ ଦେଇକି ସେମାନେ ବୁଝେଇଛନ୍ତି। ମୁଁ ବି ବୁଝେଇ ପାରିବି, କିନ୍ତୁ ଭିଡିଓ ବଡ ହେଇଯିବ, ଯାହାଦ୍ୱାରା ତୁମମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ। ସେଥିପାଇଁ ମୁଁ କଣ କରିଛି, ଏଇଟାକୁ ଅତି ସରଳରେ ବର୍ଣ୍ଣନା କରିଛି ତିନିଟା ପଏଣ୍ଟ ଦେଇକି। ଆଠୁ ବି ଅଧିକା ଆହୁରି ବିଭିନ୍ନ ଚ୍ୟାନେଲରେ ବଡ ବଡ ହିସାବରେ ବର୍ଣ୍ଣନା କରିଛନ୍ତି। ମୁଁ ବର୍ତ୍ତମାନ ଆକୁ ଲିଭେଇ ଦଉଛି। ତୁମର ଯଦି କୌଣସି ଡାଉଟ ଥିବ ଏଇ ପ୍ରେଜେଣ୍ଟ ଫ୍ୟୁଚର ପରଫେକ୍ଟ ଉପରେ, ତୁମେମାନେ କମେଣ୍ଟ କରିକି ତଳେ କହିପାରିବ। ତ ଇଏ ରହିଲା କଣ? ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଅର୍ଥାତ୍ ଫ୍ୟୁଚର ମାନେ ଭବିଷ୍ୟତ, ପରଫେକ୍ଟ ମାନେ ସରିଯାଇଥିବା, ପ୍ରୋଗ୍ରେସିଭ ମାନେ ଚାଲୁ ରହୁଥିବା।
ମାନେ ଭବିଷ୍ୟତରେ ଯେଉଁ କାର୍ଯ୍ୟ ସରିଯାଇ ପୁଣି ଥରେ ଚାଲୁଥିବ, ତାକୁ କଣ କୁହାଯିବ ନା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ। ଭବିଷ୍ୟତରେ ସରିଯାଇଥିବ, ପୁଣି ଚାଲୁଥିବ, ମାନେ ଆମେ କିଛି ବୁଝିପାରୁନୁ। ବୁଝେଇବି, ଆର ଉଦାହରଣ ସହକାରେ ବୁଝେଇବି। ତୁମେ ଦେଖ, ଯେଉଁ କାର୍ଯ୍ୟ ଭବିଷ୍ୟତରେ ସରିଯାଇ ପୁଣି ଥରେ ଚାଲୁଥିବ, ତାହାକୁ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ବୋଲି କୁହାଯାଏ। ଏହି ଟାଇମର ବାକ୍ୟ ଶେଷକୁ କଣ ଉଚ୍ଚାରଣ ହଉଥିବ ବା ଓଡିଆରେ କହିବାକୁ ଗଲେ କଣ ଉଚ୍ଚାରଣ ଆସୁଥିବ, ବାକ୍ୟ ଶେଷକୁ ଛିଡୁଥିବ? ଆସୁଥିବେ, ଆସୁଥିବୁ, ଆସୁଥିବ, ଆସୁଥିବି ଆଦି ଉଚ୍ଚାରିତ ହୁଏ। ଆସୁଥିବେ କଣ ଚାଲି ଚାଲି? ନାଇଁ। ଦେଖ, ମୋର ବର୍ତ୍ତମାନ ଯଦି ମୁଁ କହିବି ଅଷ୍ଟମ ଶ୍ରେଣୀ ହିସାବରେ, ମୁଁ ଯଦି କହିବି ନବମ ଶ୍ରେଣୀ ହିସାବରେ, ମୁଁ ଯଦି କହିବି ପଞ୍ଚମ ଶ୍ରେଣୀ ହିସାବରେ, ମୁଁ ପଞ୍ଚମରେ ବର୍ତ୍ତମାନ ପଢୁଛି। ଆଗ କ୍ଲାସଟାକୁ ମୁଁ ଲକ୍ଷ୍ୟ କରି କହିବି, ମୁଁ ଆସନ୍ତା ବର୍ଷ ଷଷ୍ଠ ଶ୍ରେଣୀରେ ପଢି ଆସୁଥିବି, ଅର୍ଥାତ୍ ମୋ ପାଠ ପଢା ସରିବ ନାହିଁ। ଯିଏ ନବମ ଶ୍ରେଣୀରେ ପଢୁଥିବ କହିବ, ମୁଁ ଆସନ୍ତା ବର୍ଷ ଏହି ସ୍କୁଲରେ ଦଶମ ଶ୍ରେଣୀ ପଢି ଆସୁଥିବି। ତାପରେ କଣ କହିବ ତୁମେ? ସେଇ କଥାକୁ ପାଷ୍ଟ ଭାଷାରେ କହିବାକୁ ଗଲେ କଣ ହବ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କଣ କୁହାଯିବ ନା ମୁଁ ଏହି ସ୍କୁଲରେ 2 ବର୍ଷ ହେଲା ଧରି ପଢି ଆସୁଥିଲି। ସେମିତି ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭରେ କଣ କୁହାଯିବ ନା ମୁଁ 2 ବର୍ଷ ହେଲା ଏହି ସ୍କୁଲରେ ପଢି ଆସୁଛି। କ୍ଲିୟର? ଯଦି ତୁମେମାନେ ଏବେ ବି ସନ୍ଦେହରେ ଅଛ, ତେବେ ମୋ ଡେସ୍କ୍ରିପସନରେ ଲିଙ୍କ ମୁଁ ଦେଇଦେଇଛି ବିଭିନ୍ନ ଟେନ୍ସର, ତ ସେ ଟେନ୍ସରେ ତୁମେ ସିଧାସଳଖ ଯାଇକି ଦେଖିପାରିବ, ନହେଲେ ଆମ ଚ୍ୟାନେଲ ଭିତରକୁ ଯାଇ ପ୍ଲେ ଲିଷ୍ଟ ଭିତରେ ମଧ୍ୟ ତୁମେ ଦେଖିପାରିବ। ତେବେ ଚାଲ ଦେଖ, ଆର ଉଦାହରଣ ମୁଁ କହିଲି, ଯୋଉ ଉଦାହରଣ ଗୋଟିଏ ଦେଲି ମୁହଁରେ, କିନ୍ତୁ ତାପରେ ମୁଁ କଣ କହିଛି ଦେଖ। ଇଂଲିଶରେ, ସରି, ଏଥିରେ ଇଂଲିଶ ସେଣ୍ଟେନ୍ସ ଗଢିଲା ବେଳେ ଏଇ ଟେନ୍ସରେ ଯେତେବେଳେ ଥବ, ମାନେ ବାକ୍ୟରେ ଆସୁଥିବି, ଆସୁଥିବୁ, ଆସୁଥିବେ, ଆସୁଥିବି ଆଦି ଉଚ୍ଚାରଣ ଯଦି ହୁଏ, ତାହେଲେ ଆକୁ ଇଂଲିଶରେ ଯେତେବେଳେ ଆମେ ଲେଖିବା, ତାହେଲେ କଣ କଣ ଅକ୍ସିଲାରୀ ଭର୍ବ ବସିବ, ମେନ୍ ଭର୍ବ କେମିତି ବସିବ, ସେ ବିଷୟରେ ଆମେ ଜାଣିବା। କଣ AUX ମାନେ auxiliary verb will, shall plus have plus been plus main ଭର୍ବରେ ING ବସେ। ଆଉ ଥରେ ମୁଁ କହୁଛି, ଯେତେବେଳେ ଆମେ ଇଂଲିଶରେ ଗଢିବା, ମାନେ ଗୋଟେ ବାକ୍ୟ ଲେଖା ହେଇଥିବ, ମୁଁ 10 ବର୍ଷ, ମୁଁ ଆର ବର୍ଷ ଏଇ ସ୍କୁଲରେ ପଢି ଆସୁଥିବି, ତାହେଲେ ସେଇ ହିସାବରେ କଣ ତା ଦେହରେ ଲେଖିବ? ମୁଁ ପାଖରେ ୱିଲ୍ କିମ୍ବା ସାଲ ବସିବ ତୁମ ଉପରେ ନିର୍ଭର କରେ। ତା ସାଙ୍ଗରେ କମ୍ପଲସରି have ବସେଇବ। Have ଏଠି ଲେଖା ହେଇଛି, have ବସେଇବ, ତାପରେ ବିନ୍ ବସେଇବ, ତାପରେ ମେନ୍ ଭର୍ବରେ ING ବସେଇବ। କ୍ଲିୟର? କଣ ହବ ତାପରେ ସେଇଟା ମୁଁ ଦେଖଉଛି, ଦେଖ। ତ ଇଏ ରହିଲା ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ର ଏକ୍ସାମ୍ପଲ, EX ଲେଖିଦେଇଛି। ଦେଖ କଣ ଏଠି ଲେଖା ହେଇଛି ନା ଆସନ୍ତା ବର୍ଷ ମୁଁ କଲେଜରୁ ଯାଇ ଆସୁଥିବି। ଆଉ ଥରେ ଦେଖ, ଆସନ୍ତା ବର୍ଷ ମୁଁ କଲେଜରୁ ଯାଇ ଆସୁଥିବି। କଣ ମୁଁ ଓଡିଆରେ କହିଥିଲି? ବାକ୍ୟ ଶେଷକୁ କଣ ଆସୁଥିବ? ଆସୁଥିବି, ଆସୁଥିବେ, ଆସୁଥିବୁ, ଏଇଭଳିଆ ଉଚ୍ଚାରଣ ହବ ଓଡ଼ିଆ ଭାଷାରେ। ଅର୍ଥାତ ଆସୁଥିବି ମାନେ କଣ ଚାଲି ଚାଲି ଆସୁଥିବ? ନାଇଁ, ସେ କାର୍ଯ୍ୟଟା ସେ ଭବିଷ୍ୟତରେ ବି ବାରମ୍ବାର ସେ କାର୍ଯ୍ୟଟା କରୁଥିବ। ସେଥିପାଇଁ ସେ ଜାଗାରେ ଲେଖା ହଉଛି କଣ? ଆସୁଥିବି। ଏମିତି ଖାଇ ଆସୁଥିବି, ଯାଇ ଆସୁଥିବି, ପିନ୍ଧି ଆସୁଥିବି, ବୁଲି ଆସୁଥିବି, ଦେଖି ଆସୁଥିବି, ସେ ଜାଗାରେ ଆସୁଥିବି ମାନେ କାର୍ଯ୍ୟଟା ଏମିତି ଆଗକୁ ଆଗକୁ ବର୍ତ୍ତମାନ ଚାଲିଛି, ଭବିଷ୍ୟତକୁ ସେଇଭଳି ଚାଲୁଥିବ। ଯେମିତି ଗୋଟେ ଇଲେକ୍ସନ ହିସାବରେ ମୁଁ ଏ ବର୍ଷ, ମୁଁ ଏଥରକ ବି ସରପଞ୍ଚ ହେବି, ଆଗକୁ ବି ସରପଞ୍ଚ ହେବି, ତା ଆଗକୁ ବି ସରପଞ୍ଚ ହେବି, ମାନେ ଏମିତି ସରପଞ୍ଚ ମୁଁ ହିଁ ହେଇ ଆସୁଥିବି, ମୁଖ୍ୟମନ୍ତ୍ରୀ ମୁଁ ହିଁ ହେଇ ଆସୁଥିବି, ପ୍ରଧାନମନ୍ତ୍ରୀ ମୁଁ ହିଁ ହେଇ ଆସୁଥିବି, ହୋଇ ଆସୁଥିବି। ଦେଖ, ବାକ୍ୟ ଶେଷକୁ କଣ ଆସୁଛି? ଆସୁଥିବି। ଭବିଷ୍ୟତରେ ଗୋଟେ କାର୍ଯ୍ୟ ବାରମ୍ବାର ବାରମ୍ବାର ହେଇ ହେଇ ଆସୁଥିବାକୁ ଏଠି କୁହାଯାଉଛି କଣ? Will, shall plus have plus main verb ରେ ING ବସୁଛି। ଦେଖ, ଆସନ୍ତା ବର୍ଷ ମୁଁ କଲେଜକୁ ଯାଇ ଆସୁଥିବି। ଦେଖ, I ପାଖରେ ସାଲ ବସିଲା, I shall have plus been. କିଏ କହିଛି ଏଟା? ନା ଏଠି ରୁଲ ଲେଖା ହେଇଛି, will, shall plus have plus been plus main verb ରେ ING। ତାହେଲେ କଣ ହେଲା? I shall have been going to college in the coming year. ଆସୁଥିବା ବର୍ଷକୁ in the coming year ଲେଖା ହେଲା। I shall have been going to college. Clear? ଆଉ ଥରେ ମୁଁ କହୁଛି ଦେଖ, I shall have been going to college in the coming year, in the coming year. ସରିଲା ଏଠି। କ୍ଲିୟର? ତାପରେ ଦେଖ, ତାର ନିଜ ଆୟରୁ ସେ ଗରିବ ଲୋକଙ୍କୁ ପୋଷି ଆସୁଥିବ। ଏଇଟା ତମେ କଣ ତୁ ହିସାବରେ କହିଲ, ତମ ସାଙ୍ଗକୁ ଦେଖିକି କହିଲ, ସେ ତାର ନିଜ ଆୟରୁ ଗରିବ ଲୋକଙ୍କୁ ପୋଷି ଆସୁଥିବ। ତମେ ଯଦି କାହାକୁ ସମ୍ମାନ ଅର୍ଥରେ ଯଦି କାହାକୁ କହିବ, ବଡ ଲୋକଙ୍କୁ, ସେ ତାଙ୍କ ନିଜ ଆୟରୁ ଗରିବ ଲୋକଙ୍କୁ ପୋଷି ଆସୁଥିବେ। ଦେଖ, ଏଠି ଆସୁଥିବ ଉଚ୍ଚାରଣ ହଉଛି। ଯଦି ସମ୍ମାନ ଅର୍ଥ ମୁଁ କହୁଛି, ତାହେଲେ ଏଠି ଆସୁଥିବେ ଉଚ୍ଚାରଣ ହଉଛି। ଦେଖ, He will have been supporting ବା ମେଣ୍ଟେନିଂ। ଦେଖ, he will have supporting ବା ମେଣ୍ଟେନିଂ। ହି ପାଖରେ ୱିଲ୍ ବସିଲା, କମ୍ପଲସରି have ବସିଲା, କମ୍ପଲସରି ବିନ୍ ବସିଲା, ମେନ୍ ଭର୍ବରେ ଆଇଏନଜି ବସିଲା। ମେନ୍ ଭର୍ବ ମାନେ କଣ? ମେନ୍ ଭର୍ବର ଫାର୍ଷ୍ଟ ଫର୍ମରେ ଆଇଏନଜି ବସିଲା, ସପୋର୍ଟିଂ ଲେଖା ହେଲା। ଅର୍ଥାତ୍ ସେ ସପୋର୍ଟ କରି ଆସୁଥିବ ବା ପୋଷି ଆସୁଥିବ ଟୁ ଦ ପୁଅର ମେନ୍, ଅର୍ଥାତ୍ ଗରିବ ଲୋକମାନଙ୍କୁ ସେ କଣ ସାହାଯ୍ୟ କରି ଆସୁଥିବ, ଫ୍ରମ his own income, ଅର୍ଥାତ୍ ତାର ନିଜ ଆୟରୁ ବା ଆୟ ଠାରୁ। ଏଠି ଫ୍ରମ ମାନେ ଠାରୁ, ଠାରୁ ମାନେ ତା ନିଜ ଆୟ ଠାରୁ ବୋଲି ନ କୁହାଯାଇକି ତା ନିଜ ଆୟରୁ, ଅର୍ଥାତ୍ ଫ୍ରମ ର ଅର୍ଥ ରୁ ଠାରୁ। ଏଠି କଣ କୁହାଯିବ? ରୁ କୁହାଯିବ। ସେ ତା ନିଜ ଆୟରୁ ଗରିବ ଲୋକମାନଙ୍କୁ ପୋଷି ଆସୁଥିବ। ଆଉ ଥରେ କହୁଛି, he will have supporting to the poor man from his own income. ଏଇଠି ମୋର ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ସରିଲା। ଅର୍ଥାତ୍ ମୁଁ ଟେନ୍ସରେ present tense, past tense, future time ସମ୍ପୂର୍ଣ୍ଣ ଭାବେ ବୁଝେଇ ଦେଇଛି। ଆଉ କୌଣସି ଅସୁବିଧା ନାହିଁ। ଯଦି ତୁମମାନଙ୍କର ଅସୁବିଧା ଅଛି, ତେବେ ତୁମେମାନେ କମେଣ୍ଟରେ କହିପାରିବ। ଯଦି ତୁମେମାନେ ଆ ପୂର୍ବ ଭିଡିଓ କିଛି ଦେଖିନ, ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ସେଠୁ ମଧ୍ୟ ଯାଇକି ଦେଖିପାରିବ। ତୁମମାନଙ୍କ ସାଙ୍ଗକୁ ଚ୍ୟାନେଲକୁ ସେୟାର କର, ଯାହାଦ୍ୱାରା ସେମାନେ ସହଜରେ ଇଂଲିଶ ବିଷୟରେ ଜାଣିପାରିବେ। ଖାଲି ଇଂଲିଶ ନୁହଁ, ମ୍ୟାଥ ବି ବୁଝା ହବ, ଆହୁରି ବିଭିନ୍ନ କିଛି କଥା ବୁଝା ହଉଛି, କିଛି ଜିନିଷ ଶିଖା ହଉଛି। ଶିକ୍ଷଣୀୟ କଥା ହିଁ ଏଥିରେ ସବୁ ଶିଖାଯାଉଛି, କୌଣସି ଅଶିକ୍ଷଣୀୟ କଥା ଶିଖାଯାଉନି। ଦ୍ୱିତୀୟ କଥା କଣ କହୁଛି, ଯଦି ଏ ଭିଡିଓ ପସନ୍ଦ ଲାଗୁଥିବ ଲାଇକ୍ କର, ସେୟାର କର, ନହେଲେ ଲାଇକ୍ କରିବା ସେୟାର କରିବା କୌଣସି ଆବଶ୍ୟକତା ନାହିଁ। ଏଇଠି ମୋ ଭିଡିଓ ସରିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡିଓ ପସନ୍ଦ ଆସିଥିବ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।